ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭେରାସିୟସ୍ ଓଡ଼ିଆ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଚ୍ୟାନେଲରେ ଯେମିତି ସବୁବେଳେ ଆପଣମାନଙ୍କ ପାଖରେ ସତ୍ୟ ଏବଂ ତଥ୍ୟ ଉପରେ ଆଧାରିତ ଘଟଣା ସବୁ ଏବଂ ତଥ୍ୟ ଉପରେ ଆଧାରିତ ଘଟଣା ସବୁ ରଖାଯାଇଥାଏ, ଆଉ ତା ଉପରେ ଆମେମାନେ କଥା ହଉ, ସେସବୁ କାହାଣୀ ଶୁଣୁ, ଯେଉଁଟା କାହାଣୀ ଭଳି ଲାଗିଲେ ବି ସେଥିରେ ରହସ୍ୟ ଥାଏ, ରୋମାଞ୍ଚ ଥାଏ ଏବଂ ସତ୍ୟ ଆଉ ତଥ୍ୟ ନିହିତ ଥାଏ। ଆଜି ସେମିତି ଗୋଟେ ଘଟଣା ନେଇକିନା ଆମେ କଥା ହେବା, ଆଉ ସେଇଟା ହେଲା ତିହାର ଜେଲ୍ର କଥା। ତିହାର ଜେଲ୍ ଯେଉଁଟା ଦିଲ୍ଲୀରେ ଅଛି, 200 ଏକରରୁ ଅଧିକ ପରିସରରେ ତିହାର ଜେଲ୍ ଏସିଆର ବଡ଼ ଜେଲ୍ମାନଙ୍କ ଭିତରୁ। ଆଫଜଲ ଗୁରୁର ଫାଶୀ ହେଇଥିଲା ସେତେବେଳେ 35 ଯାଏଁ ଥିଲା ଏବଂ ଏବେ ସେଇଟା ଆଉ ଦୁଇ ତିନିଟା ବଢ଼ିକିନା 38 ଯାଏଁ ଆସିଛି। ଆଉ ସେ ଜେଲ୍ ନମ୍ବର 3ରେ, ତିହାରରେ 10ଟା ଜେଲ୍ ଅଛି ଟୋଟାଲ୍ ଜେଲ୍ ଭିତରେ, ତା ଭିତରେ ଜେଲ୍ ନମ୍ବର 3 ଯେଉଁ, ସେ ଜେଲ୍ ନମ୍ବର 3ରେ ହିଁ ଫାଶୀ କୋଠି ଅଛି। ଫାଶୀ କୋଠି ଗୁଡ଼ା ଏକତ୍ର ଭାବରେ ସବୁଠି ରଖାହେଇଛି ଆମର ଯେଉଁ ଜେଲ୍ ନମ୍ବର 3 ଭିତରେ। ଆଉ କୁହାଯାଏ କି ତା ଭିତରେ ଭୂତ ପ୍ରେତ ରହନ୍ତି ବୋଲି। ବିଭିନ୍ନ ଶବ୍ଦ ଶୁଣାଯାଏ, ମାରିବାର, ପିଟିବାର, ଚିତ୍କାର ତଥା ଅନେକ ଅଜବ ଶବ୍ଦ ଆଉ ଚିତ୍କାର ସବୁ ଶୁଣିବାକୁ ମିଳେ। ତାମିଲନାଡ଼ୁ ସ୍ପେଶିଆଲ ପୋଲିସ ଯିଏ ସେ ଭିତରେ ସୁରକ୍ଷାର ଦାୟିତ୍ୱ ସମ୍ଭାଳନ୍ତି ତିହାର ଜେଲ୍ ଭିତରେ, ସେମାନେ ବି କହନ୍ତି କି ଅନେକ ଥର ତାଙ୍କ ଉପରେ କେହି ଜଣେ ଅଦୃଶ୍ୟ ଶକ୍ତିଟେ ଆକ୍ରମଣ କରେ, ଆଘାତ ଦିଏ। ଏମିତିକି ଜେଲ୍ ନମ୍ବର 3ରେ ଗୋଟେ ମର୍ଡ଼ର ବି ହେଇଥିଲା। ସେଇଠି ଫାଶୀ ଆଦେଶ ଯେଉଁଠି ମିଳେ, ଯେଉଁ ଜେଲ୍ର କୋଠି ଥାଏ, ସେଠି 3 ଜଣ କଏଦୀଙ୍କୁ ରଖାଯାଇଥିଲା, ଡେଥ୍ ସେଲ୍ ବୋଲି ଯେଉଁଟା କୁହାଯାଏ। ଆଉ ସକାଳ ହେଲା ତ ଦେଖାଗଲା କି ଜଣେ ମୃତ। ପରେ ଇନଭେଷ୍ଟିଗେସନ୍ ହେଲା, ତା ଉପରେ ସନ୍ଦେହ ଥିଲା ଯାହା ଉପରେ ତାକୁ ପଚରାଗଲା, ସେ କହିଲା କି ମୋତେ ମକବୁଲ ଭଟ୍ଟ କହିଲା ସ୍ୱପ୍ନରେ ଆସିକି ତାକୁ ମାରିବା ପାଇଁ, ଆଉ ତାପରେ ମୋର ନିଜ ଉପରେ କଣ୍ଟ୍ରୋଲ ନଥିଲା। ତ ତିହାରର ଜେଲରେ ସବୁଠୁ ଅଧିକ ଯେଉଁ ପ୍ରେତାତ୍ମାର ଅଭିଯୋଗ ହୁଏ ସେଇଟା ମକବୁଲ ଭଟ୍ଟର, ମକବୁଲ ଭଟ୍ଟର ପ୍ରେତାତ୍ମା ବା ଭୂତ। ଆଉ ମକବୁଲ ଭଟ୍ଟକୁ ମଧ୍ୟ ତିହାର ଜେଲରେ ହିଁ ଫାଶୀ ଦିଆଯାଇଥିଲା। ତ ଆଗ ଜାଣିବା କି ମକବୁଲ ଭଟ୍ଟ କିଏ ଆଉ କାହିଁକି କେମିତି ସେ ଫାଶୀ ଖୁଣ୍ଟ ଯାଏଁ ପହଞ୍ଚିଲା, କ'ଣ ହେଇଥିଲା ଘଟଣା। ମକବୁଲ ଭଟ୍ଟ ଜାମ୍ମୁ କାଶ୍ମୀରରେ ଜନ୍ମ ହେଇଥିଲା ଯେତେବେଳେ ଭାରତ ସ୍ୱାଧୀନ ହେଇନଥିଲା। ଭାରତ ପାକିସ୍ତାନ ସେତେବେଳେ ଅଲଗା ହେଇନଥିଲେ, ଦୁଇଟା ଅଲଗା ଅଲଗା ଦେଶ ଭାବରେ ସେମାନେ ନୁହଁ, ଏକତ୍ର ଯେଉଁ ଭାରତ ଥିଲା ଇଂରେଜମାନେ ଶାସନ କରୁଥିଲେ। 1938 ମସିହା ଫେବୃଆରୀ 18 ତାରିଖରେ ସେ ଜନ୍ମ ହେଇଥିଲା, ସ୍ୱାଧୀନ ରାଜ୍ୟ ଯେତେବେଳେ ଥିଲା କାଶ୍ମୀର। ଆଉ ଜାମ୍ମୁ କାଶ୍ମୀରର କୁପୱାଡ଼ା ଗାଁରେ ଜନ୍ମ ନେଲା ପରେ ମକବୁଲ ଭଟ୍ଟ ବଡ଼ ହେଲା ଆଉ ସେଣ୍ଟ ଷ୍ଟିଫେନ୍ କଲେଜ, ସେଥିରେ ସିଏ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସରେ ନିଜ ପାଠପଢ଼ା ସାରିକି ପେଶାୱର ୟୁନିଭର୍ସିଟିରେ ଦାଖିଲ ହେଲା। ପେଶାୱର ୟୁନିଭର୍ସିଟି ଯେହେତୁ ସେତେବେଳେ ଭାରତର ସେଇ ଯେଉଁ ବର୍ଡ଼ର ସୀମା ଏସବୁ ଜିନିଷର କୌଣସି ସମସ୍ୟା ନଥିଲା, ତେଣୁ ସେ ପେଶାୱରରେ ଯାଇକରି ପାଠ ପଢ଼ିବା ଷ୍ଟାର୍ଟ କଲା। ଆଉ ସେ ବହୁତ ଗୁଡ଼ିଏ ମେଧାବୀ ଷ୍ଟୁଡ଼େଣ୍ଟ ଥିଲା। ସେ ସମୟରେ ସେ ବହୁତ ଲିଟରେଚର୍ ଉପରେ ହଉ ଆଉ ଯେଉଁ ଜର୍ଣ୍ଣାଲିଜିମ୍ ଉପରେ ବି ତା'ର ଭାରି ଆଗ୍ରହ ଥିଲା, ସେସବୁ କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରୁଥିଲା। ସେ ସମୟରେ ସେ ପେଶାୱରରେ ସେତେବେଳର ବହୁତ ପ୍ରସିଦ୍ଧ ଶାୟର ତଥା କବି ଅହମ୍ମଦ ଫରାଜଙ୍କ ସହିତ ମକବୁଲ ଭଟ୍ଟର ବି ଦେଖା ହେଇଛି। ଆଉ ମକବୁଲ ଭଟ୍ଟ ଶାୟରୀ, ଉର୍ଦ୍ଦୁ ଲାଙ୍ଗୁଏଜ୍ ଏସବୁ ଜିନିଷ ପ୍ରତି ତା'ର ବହୁତ ଆକର୍ଷଣ ସବୁବେଳେ ରହିଛି। ଅହମ୍ମଦ ଫରାଜ ଜଣେ ସେତେବେଳର ପ୍ରସିଦ୍ଧ ଏବଂ ଏବେ ବି ମଧ୍ୟ ଯେଉଁମାନେ ଶେରୋ ଶାୟରୀ, ସେମାନେ ଅହମ୍ମଦ ଫରାଜଙ୍କର ଯେଉଁ ଶାୟରୀ ତା'ର ଗୋଟେ ପ୍ରତିଭାବାନ ଆଉ ଜଣେ ବହୁତ ମହାନ ଶାୟର ବି ଥିଲେ। ତ ତାଙ୍କ ସହିତ ବି ଦେଖା ହେଇ ଆଉ ତାଙ୍କ ପାଖରୁ ବି ଅନୁପ୍ରାଣିତ ହେଇଛି। ଯେତେବେଳେ ମକବୁଲ ଭଟ୍ଟ ପେଶାୱରରେ ଥିଲା, ସେତେବେଳେ ସିଏ ଜର୍ଣ୍ଣାଲିଜିମ୍ କରିବା ପାଇଁ ବି ତା'ର ଯେଉଁ ଇଣ୍ଟରେଷ୍ଟ ଥିଲା, ସେତେବେଳେ ସିଏ ଅଞ୍ଜାମ ବୋଲି ଗୋଟେ ଉର୍ଦ୍ଦୁ ନ୍ୟୁଜ୍ ପେପର୍ ଥିଲା, ସେଇଥିରେ ସିଏ ଜର୍ଣ୍ଣାଲିଷ୍ଟ ଭାବରେ ବି କାମ କଲା। ଏସବୁ ଭିତରେ ଆଗକୁ ବଢ଼ିବା ପାଇଁ ସେ ପୁଣି ଆଉ ଥରେ ୟୁକେର ଇଂଲଣ୍ଡ ବର୍ମିଂହାମ୍ ଚାଲିଗଲା। ସେଇଠି ଯାଇକିନା ସେ ପୁଣି ଆଉ ଥରେ ତା'ର ହାୟର ଷ୍ଟଡ଼ି ପାଇଁ। ଏହା ଭିତରେ ଭାରତକୁ ସ୍ୱାଧୀନତା ମିଳିଗଲା, ପାକିସ୍ତାନ ଆଉ ଭାରତ ଦୁଇଟା ଅଲଗା ଅଲଗା ଦେଶ ହେଇଗଲେ, କାଶ୍ମୀର ଭାରତର ଅଂଶ ହେଇଗଲା। ସେତେବେଳେ କିନ୍ତୁ କିଛି ଲୋକ ଏମିତି ଥିଲେ ଯେଉଁମାନେ ଚାହୁଁଥିଲେ କି କାଶ୍ମୀର ସ୍ୱତନ୍ତ୍ର ରାଜ୍ୟ ଭାବରେ ରହୁ, କାଶ୍ମୀର ଭାରତର ଅଂଶ ନ ହଉ କି ପାକିସ୍ତାନର ବି ଅଂଶ ନ ହଉ, ବରଂ ସ୍ୱାଧୀନ ଦେଶ ଭାବରେ ରହୁ। ଏଇ ଗୋଷ୍ଠୀମାନଙ୍କର ଲୋକ, ଏଇ ଯେଉଁ ଲୋକମାନଙ୍କର ଗୋଷ୍ଠୀ ଥିଲା, ତା ଭିତରେ ମକବୁଲ ଭଟ୍ଟ ବି ଗୋଟେ ଥିଲା। ଇଂଲଣ୍ଡରେ ମକବୁଲ ଭଟ୍ଟ ପହଞ୍ଚିକିନା ସେଠି ସେ ଗଠନ କରିଥିଲା ଗୋଟେ ଅର୍ଗାନାଇଜେସନ୍, ଯାହାର ନାମ ଥିଲା ଜାମ୍ମୁ କାଶ୍ମୀର ଲିବରେସନ୍ ଫ୍ରଣ୍ଟ ବା JKLF। ଏ ସଂଗଠନର କାମ ଥିଲା କାଶ୍ମୀରର ସ୍ୱାଧୀନତାକୁ ନେଇକରି ଲଢ଼େଇ କରିବା। ମକବୁଲ ଭଟ୍ଟ ଆଉ ତା'ର ଜଣେ ସହଯୋଗୀ ମିଶି ଇଂଲଣ୍ଡରୁ ହିଁ ଏଇ ଯେଉଁ JKLFର ସାହାରାରେ, ମାନେ ଏଇ ଯେଉଁ ଅର୍ଗାନାଇଜେସନ୍ ବନେଇଥିଲେ ତା'ର ସହାୟତାରେ ଆଉ ତା'ର ମେମ୍ବରମାନଙ୍କ ସହାୟତାରେ ସେ ପୋଲିସ ଆଉ ମିଲିଟାରୀ ସହିତ ସେ ଯେଉଁ ଲଢ଼େଇ ହେବା ସେସବୁ ଜିନିଷ ବି ଆରମ୍ଭ କରିସାରିଥିଲେ। ତାପରେ ସେ ଇଂଲଣ୍ଡରୁ ପାକିସ୍ତାନ ଆସିଲା ମକବୁଲ ଭଟ୍ଟ।
ପାକିସ୍ତାନରେ କିଛି ଦିନ ରହିବା ପରେ ସେ ସେଠୁ ଭାରତ ଆସିଲା। ଭାରତରେ ପହଞ୍ଚିକି ସେ ଜାମ୍ମୁ ଆଉ କାଶ୍ମୀରର ସ୍ୱାଧୀନତା ସଂଗ୍ରାମ ପାଇଁ, ଯେଉଁ ଫ୍ରିଡ଼ମ୍ ଫ୍ରଣ୍ଟ ପାଇଁ, ଲିବରେସନ୍ ଫ୍ରଣ୍ଟ ପାଇଁ ସେ ଲଢ଼େଇ ପୁଣି ଆରମ୍ଭ କରିଦେଲା। ଲୋକଙ୍କୁ ଉସ୍କେଇବା ଭଡ଼କେଇବା ଆରମ୍ଭ କଲା। ସେତେବେଳେ ମକବୁଲ ଭଟ୍ଟ ଜାମ୍ମୁ କାଶ୍ମୀରର ପୋଷ୍ଟର ବୟ ଥିଲା, ମାନେ ପ୍ରଥମ କହିବାକୁ ଗଲେ ଘୋଷିତ ଆତଙ୍କବାଦୀ ଥିଲା ମକବୁଲ ଭଟ୍ଟ। ଲମ୍ବା ଚଉଡ଼ା ଗୋରା, ଦେଖିବା ପାଇଁ ବହୁତ ସୁନ୍ଦର, ଆଉ ତା ସହିତ ଇଂଲିଶ ବି ଫ୍ଲୁଏଣ୍ଟ ଇଂଲିଶ, ହାଇଲି ଏଜୁକେଟେଡ଼, ଆଉ କଥା କହିବାରେ ବି ଲୋକଙ୍କୁ ଯେଉଁ ଇନଫ୍ଲୁଏନ୍ସ କରିବାରେ ମାହିର। ତ ତାର ଫଲୋଅର୍ସ ବି ବଢ଼ିବାରେ ଲାଗିଲେ। ତାର ସେଇ ଯେଉଁ ଉଗ୍ରବାଦ ମାନସିକତା ରଖୁଥିବା ଲୋକମାନଙ୍କୁ ସେ ବେଶ ପ୍ରଭାବିତ ବି କରୁଥିଲା, ବହୁତ ପପୁଲାର ଥିଲା। 1966 ମସିହାରେ, 1966ରେ ଜାମ୍ମୁ କାଶ୍ମୀର ଲିବରେସନ୍ ଫ୍ରଣ୍ଟ, ଯାହାର ଯେଉଁ ନିର୍ମାତା ଥିଲା ମକବୁଲ ଭଟ୍ଟ, ସେ ଜାମ୍ମୁ କାଶ୍ମୀର ଲିବରେସନ୍ ଫ୍ରଣ୍ଟ ଆଉ ପୋଲିସର ଗୋଟେ ବହୁତ ବଡ଼ ଏନକାଉଣ୍ଟରଟେ ହେଲା। ଭିଡ଼ ସହିତ ପୁରା ମୁଠଭେଡ଼ଟେ ହେଲା। ଆଉ ସେ ଭିଡ଼ରୁ ହିଂସା କରୁଥିବା ଗୋଟେ ଲୋକ ଔରଙ୍ଗଜେବ ନାମର, ଯିଏ ମକବୁଲ ଭଟ୍ଟର ସହଯୋଗୀ ଥିଲା, ତାର ଏନକାଉଣ୍ଟର ହେଲେ ସେ ମରିଗଲା। ଆଉ ସେ ଘଟଣାରେ କ୍ରାଇମ୍ ବ୍ରାଞ୍ଚର ଗୋଟେ ଅଫିସର, CID officer Amarchand, ସିଏ ବି ଡେଥ୍ ହେଇଗଲା ତାଙ୍କର। ଏହାପରେ ମକବୁଲ ଭଟ୍ଟକୁ ଆରେଷ୍ଟ କରାଗଲା ଆଉ ତାପରେ କେସ୍ ବି ଚାଲିଲା। ଆଉ ସେ କେସ୍ରେ ତା ଉପରେ କୋର୍ଟ ନିର୍ଦ୍ଦେଶ ଦେଲେ କି ତାକୁ ଫାଶୀ ଦଣ୍ଡ ଦିଆହେବ ବୋଲି, କାହିଁକିନା ଯେହେତୁ ଗୋଟେ CID officer crime ବ୍ରାଞ୍ଚର, ତାଙ୍କ ମରିବାର ବା ତାଙ୍କୁ ଯେଉଁ ଗୁଳି ଲାଗିଲା ତା ଉପରେ ଇଏ ହିଁ ଅଛି ଆଉ ଇଏ ହିଁ ସେଥିରେ ନିଜେ ଅଂଶଗ୍ରହଣ କରିଛି, ତ ସେଇଥିପାଇଁ ତାକୁ କ୍ୟାପିଟାଲ ପନିଶମେଣ୍ଟ, ଡେଥ୍ ପେନାଲ୍ଟି ତାକୁ ମିଳିଲା। ତାକୁ ଶ୍ରୀନଗର ଜେଲକୁ ପଠାଇ ଦିଆଗଲା। ଏଇଟା ଶ୍ରୀନଗରର ଯେଉଁ ଜଜ୍ ଥିଲେ, ଶ୍ରୀନଗର କୋର୍ଟର ହିଁ ଏଇଟା ଥିଲା, ଫଇସଲା ଥିଲା। 1966ରୁ 1968 ଯାଏଁ ସେ ଜେଲରେ ରହିଲା। 1968ରେ ସେ ଗୋଟେ ସୁଡ଼ଙ୍ଗ କରିକିନା ଆଉ 3 ଜଣ କଏଦୀଙ୍କ ସହିତ ମିଶି ଜେଲରୁ ଖସିଗଲା ଆଉ ପାକିସ୍ତାନରେ ଯାଇକି ପହଞ୍ଚିଲା। ପାକିସ୍ତାନରେ ରହିକି ପୁଣି ସିଏ JKLF ପାଇଁ କାମ କରିବା ଆରମ୍ଭ କଲା, ଜାମ୍ମୁ କାଶ୍ମୀର ଲିବରାଲ ଫ୍ରଣ୍ଟ ପାଇଁ। 1971ରେ ଇଣ୍ଡିଆନ୍ ଏୟାରଲାଇନ୍ର ଗୋଟେ ପ୍ଲେନ୍, ଯାହାର ନାମ ଥିଲା ଗଙ୍ଗା, ତାକୁ ହାଇଜ୍ୟାକ୍ କରିନିଆଯାଇଥିଲା। ସେ ପ୍ଲେନ୍ଟା ଶ୍ରୀନଗରରୁ ଯାଉଥିଲା ଲାହୋର। ତ ଶ୍ରୀନଗରରୁ ଉଡ଼ାଣି ଭରିଥିଲା, କିନ୍ତୁ ଲାହୋରରେ ତାକୁ ହାଇଜ୍ୟାକ୍ କରିକିନା ଓହ୍ଲେଇ ଦିଆଯାଇଥିଲା, କବ୍ଜାକୁ ନିଆଯାଇଥିଲା। ଆଉ ତାପରେ ସେଥିରୁ ସବୁ ଯାତ୍ରୀମାନଙ୍କୁ ବାହାର କରିକି ସେ ପ୍ଲେନ୍ଟାକୁ ନିଆଁ ଲଗେଇ ଦିଆଯାଇଥିଲା। ଆଉ ଏହା ପଛରେ ମକବୁଲ ଭଟ୍ଟ ହିଁ ଥିଲା, ଏଇଟା ପରେ ପ୍ରମାଣିତ ହେଇଥିଲା। ସେଥିରୁ ଯେଉଁମାନେ ଧରା ପଡ଼ିଥିଲେ ବା ଯେଉଁ ହାଇଜାକର ଥିଲେ, ତ ସେମାନେ ବି ଏଇ କଥା ଆକ୍ସେପ୍ଟ କରିଥିଲେ ଯେତେବେଳେ ଇଣ୍ଟରୋଗେସନରେ, ଆଉ ମକବୁଲ ଭଟ୍ଟ ବି ସେଇ ହାଇଜାକ୍ର ଦୋଷୀ ଥିଲା। ତାପରେ 1972ରୁ 74 ଭିତରେ ସେ 2 ବର୍ଷ ଜେଲରେ ରହିଲା ମକବୁଲ ଭଟ୍ଟ, କାହିଁକିନା ଭାରତ ପାକିସ୍ତାନର ଯୁଦ୍ଧରେ ଯେତେବେଳେ ପାକିସ୍ତାନ ହାରିଗଲା, ଆଉ ତାପରେ ମକବୁଲ ଭଟ୍ଟ ବି ଯେଉଁ ଭାରତରେ ପ୍ଲେନ୍ ହାଇଜାକ୍ରେ ସିଏ ଥିଲା, ସମ୍ପୃକ୍ତ ଥିଲା। ଭାରତ ସରକାର ଯେତେବେଳେ ପାକିସ୍ତାନକୁ କହିଲା କି ମକବୁଲ ଭଟ୍ଟକୁ ତାକୁ ସମର୍ପି ଦିଆଯାଉ, କାହିଁକିନା ସେ ତାର ପୂର୍ବରୁ ବି ତା ଜେଲରୁ ସେ ବାହାରିକି ଯାଇଛି ଏବଂ ସେ ଭାରତ ସରକାରର ଅପରାଧୀ ଯାହାକୁ ଫାଶୀ ଦଣ୍ଡ ହେଇଛି ବୋଲି। ତ ଯୁଦ୍ଧ ବି ହାରିଥିଲା ପାକିସ୍ତାନ। ତ ଏଇସବୁ ପ୍ରେସର ଭିତରେ ପାକିସ୍ତାନ ମକବୁଲ ଭଟ୍ଟକୁ ଆରେଷ୍ଟ କଲା। ଆରେଷ୍ଟ କରିକିନା 1972, 1972ରୁ 1974 ଯାଏଁ ପାକିସ୍ତାନର ଜେଲରେ ରଖିଲା ଆଉ ତାପରେ ତାକୁ ଫ୍ରି କରିଦେଲା। ମକବୁଲ ଭଟ୍ଟ ଯେତେବେଳେ ମୁକ୍ତ ହେଇଗଲା, ତାପରେ ସେ ଭାବିଲା କି ଏବେ ତ ମୁଁ ଜେଲରେ ବି ରହିଗଲି, ଆରେଷ୍ଟ ବି ହେଇଥିଲି ଆଉ ଯୁଦ୍ଧ ବି ସରିଲାଣି। ତ ଏସବୁ ଜିନିଷ ନେଇ ସେ ଗୋଟେ ରିସ୍କ ନେଇକିନା ପୁଣି ତାର ଯେଉଁ JKLFର ଯେଉଁ ତାର ମୋଟିଭ୍ ଥିଲା ଆଉ ଯେଉଁ ସବୁ ଜିନିଷ ପାଇଁ ସେ ଲଢ଼ି ଚାଲିଥିଲା, ସେଇ ସବୁ ଜିନିଷକୁ ପୁଣି ଆଉଥରେ ଷ୍ଟ୍ରଙ୍ଗ କରିବା ପାଇଁ ବା ସେଇଠିକାର ଲିଡରସିପ୍ ଗୁଡ଼ାକୁ ଆଉ ଟିକେ ପ୍ରୋତ୍ସାହନ ଦେବା ପାଇଁ ସେ କାଶ୍ମୀରକୁ ପଳେଇ ଆସିଲା 1974 ମସିହାରେ। ଯେତେବେଳେ ସିଏ ପଳେଇ ଆସିଲା, ତ ଇଣ୍ଟେଲିଜେନ୍ସ ତାକୁ ଆରେଷ୍ଟ କରିଦେଲା, କାହିଁକିନା ଇଣ୍ଟେଲିଜେନ୍ସ ପୁରା ତାର ପ୍ରତିଟି ମୋଟିଭ୍ ଉପରେ, ଜେଲରୁ ବାହାରିବା ପରେ ତାର ପ୍ରତିଟି ଆକ୍ଟିଭିଟିଜ୍, ତାର ଗତିବିଧି ଉପରେ ପୁରା ତୀକ୍ଷ୍ଣ ନଜର ରଖିକି ବସିଥିଲା। ତ ଯେତେବେଳେ ସେ ଆରେଷ୍ଟ ହେଇଗଲା, ତାକୁ ସାଙ୍ଗେ ସାଙ୍ଗେ ଜେଲକୁ ସିଫ୍ଟ କରାଗଲା ଏବଂ ଜେଲ୍ ଯେଉଁ, ଯେହେତୁ ସେ ପ୍ରଥମ ଥର ଜେଲରୁ ସୁରଙ୍ଗ କରିକିନା ପଳେଇଥିଲା ଶ୍ରୀନଗରରୁ, ତ ତାକୁ ଆଉ ଯେକୌଣସି ସାଧାରଣ ଜେଲରେ ରଖିବା ସୁରକ୍ଷାଟା ପାଇଁ ଗୋଟେ ପ୍ରଶ୍ନ ହେଇଯିବ ଭାବିକିନା ତାକୁ ତିହାର ଜେଲକୁ ସ୍ଥାନାନ୍ତରିତ କରିଦିଆଗଲା। ତିହାର ଜେଲ୍ ଗୋଟେ ବହୁତ ବଡ଼ ଭିଡ଼ର ଜେଲ୍, ଯେମିତି ମୁଁ କହିଲି କି ମାନେ ଏସିଆର ସର୍ବବୃହତ ଜେଲ୍ମାନଙ୍କ ଭିତରୁ ସେଇଟା ଗୋଟିଏ ଜେଲ୍। ଆଉ ଯେଉଁଠି କଏଦୀମାନେ ନିଜର ମାନେ ଯେଉଁ ଯେତିକି କଏଦୀ ରହିପାରିବେ, ତାଠୁ 2-3 ଗୁଣ ଅଧିକ କଏଦୀ ଭର୍ତ୍ତି ହେଇ ରହନ୍ତି ସବୁବେଳେ। ସେ ଜେଲରେ ତାକୁ ରଖାଗଲା ଆଉ ତାପରେ କ୍ୟାପିଟାଲ ପନିଶମେଣ୍ଟ ବା ଡେଥ୍ ପେନାଲ୍ଟି ଅଲରେଡ଼ି ତାକୁ ତା ଉପରେ ଥିଲା, ତାପରେ ପୁଣି ନୂଆ ଚାର୍ଜେସ୍ ହେଲା, ତ ସେସବୁର ପ୍ରୋସିଡ଼ିଂ ଚାଲିଥିଲା।
କିନ୍ତୁ ଏହା ଭିତରେ ଜେକେଏଲ୍ଏଫ୍ର ଲୋକମାନେ ବାରମ୍ବାର ବିଭିନ୍ନ ପ୍ରକାର ହିଂସା କରିଚାଲିଥିଲେ, କିଡ଼ନାପିଂ କରିଚାଲିଥିଲେ, ପ୍ରସ୍ତାବ ରଖୁଥିଲେ କି ମକବୁଲ ଭଟ୍ଟକୁ ଛାଡ଼ି ଦିଆଯାଉ, ତାକୁ ମୁକ୍ତ କରିଦିଆଯାଉ। କିନ୍ତୁ ଏ ଜିନିଷ ସମ୍ଭବପର ହେଇପାରୁନଥିଲା। ସେଇ ସମୟରେ ବର୍ମିଂହାମରେ, ଇଂଲଣ୍ଡ ବର୍ମିଂହାମରେ ଯେଉଁ ଇଣ୍ଡିଆନ୍ ଡିପ୍ଲୋମାଟ୍ ଥିଲେ ମିଷ୍ଟର ରବୀନ୍ଦ୍ର ମହାକ୍ରେ, ତାକୁ କିଡ଼ନାପ୍ କରିନିଆଗଲା। ଆଉ ସେଇଟା ଜେକେଏଲ୍ଏଫ୍ର ହିଁ ଲୋକମାନେ କରିଥିଲେ। ଆଉ ସେମାନେ ଡିମାଣ୍ଡ କଲେ କି ମକବୁଲ ଭଟ୍ଟକୁ ଛାଡ଼ି ଦିଆଯାଉ। ଭାରତ ସରକାର କିନ୍ତୁ ମକବୁଲ ଭଟ୍ଟକୁ ଛାଡ଼ିବା ପାଇଁ ବିଲକୁଲ ରାଜି ହେଲେନି। ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ। ଆଉ ସମ୍ପୂର୍ଣ୍ଣ ଭାବରେ ମନା କରିଦିଆଗଲା କି କୌଣସି ପ୍ରକାର ନେଗୋସିଏସନ୍ କରାଯିବ ନାହିଁ ଟେରୋରିଷ୍ଟ ଆକ୍ଟିଭିଟିଜ୍ ପାଇଁ ଏବଂ କୌଣସି ପ୍ରକାରେ ଛାଡ଼ି ଦିଆଯିବ ନାହିଁ। କିନ୍ତୁ ତାର କିଛି ଦିନ ପରେ, ମାନେ ଫେବୃଆରୀ 6 ତାରିଖରେ ମିଳିଲା ରବୀନ୍ଦ୍ର ମହାକ୍ରେଙ୍କର ଡେଡ଼୍ ବଡି, ଯେଉଁଥିରେ ତିନିଟା ଗୁଳି ଲାଗିଥିଲା। ଏବଂ ସେଇ ଯେଉଁ ତାଙ୍କର ଡେଡ଼୍ ବଡି ମିଳିବା ପରେ 1984 ମସିହା 6 ଫେବୃଆରୀରେ ଭାରତ ସରକାର ନିଷ୍ପତ୍ତି କଲେ କି ଆତଙ୍କବାଦୀମାନଙ୍କୁ ତାଙ୍କ ଭାଷାରେ ଜବାବ ଦିଆଯିବ ଏବଂ ଯଥାଶୀଘ୍ର ମକବୁଲ ଭଟ୍ଟକୁ ଫାଶୀ ଦିଆଯିବ। ତ ତେଣୁ 7 ତାରିଖ ଫେବୃଆରୀରେ ତିହାର ଜେଲର ଯେଉଁ ଡିଜିପି ଥିଲେ ଆର୍.ଏସ୍. ସେଠୀ, ସେ ନିଜେ ଫ୍ଲାଇଟ୍ରେ ଶ୍ରୀନଗର ଯାଇକି ପହଞ୍ଚିଲେ ଡେଥ୍ ୱାରେଣ୍ଟରେ ସାଇନ୍ କରିବା ପାଇଁ। 6 ତାରିଖ ଦିନ ରବୀନ୍ଦ୍ର ମହାକ୍ରେଙ୍କୁ ବୁଲେଟ୍ ମାରିକିନା ମାରିଦେଲେ। ତିନିଟା ଗୋଳି ତାଙ୍କ ଦେହରେ ଥିଲା, ଡେଡ଼୍ ବଡି ତାଙ୍କୁ ରେସ୍କ୍ୟୁ ହେଲା। ଆଉ 6 ତାରିଖ ଦିନ ହିଁ ସରକାର ନିଷ୍ପତ୍ତି ନେଲେ କି ନାଇଁ, ଆମେ ବି ତାଙ୍କୁ ପ୍ରତ୍ୟୁତ୍ତର ଦେବା। ଆଉ 7 ତାରିଖ ଦିନ ହିଁ, 7 ଫେବୃଆରୀରେ ଡିଜିପି ପଳେଇଲେ। ଏଇଟା ଆକ୍ଚୁଆଲି ଏଇଭଳିଆ ଡେଥ୍ ୱାରେଣ୍ଟଟା ଶ୍ରୀନଗରରୁ ସାଇନ୍ କରିବା ପାଇଁ ଯିବା କଥା କୌଣସି ଲିଗାଲ ଅଫିସର ବା ସୁପରିଟେଣ୍ଡେଣ୍ଟ ଅଫ୍ ଜେଲ୍, ଏମାନେ ହିଁ ଯାଆନ୍ତି ଏସବୁ ମାମଲାରେ ଡେଥ୍ ୱାରେଣ୍ଟ ସାଇନ୍ କରିବା ପାଇଁ। କିନ୍ତୁ ଏ ଘଟଣା ଏତେ ସେନ୍ସିଟିଭ୍ ଥିଲା କି ନିଜେ ତିହାରର DGP, Director General of Prison, ସେ ନିଜେ ହ୍ୟାଣ୍ଡେଲ୍ କଲେ। ଆଉ ଶ୍ରୀନଗରରୁ ଏଇଥିପାଇଁ ଡେଥ୍ ୱାରେଣ୍ଟ ଆଣିବା ବହୁତ ଜରୁରୀ ଥିଲା, କାହିଁକିନା ତାକୁ ଯେଉଁ ଫାଶୀ ଦଣ୍ଡାଦେଶ ହେଇଥିଲା ସେଇଟା ଶ୍ରୀନଗରରେ ହେଇଥିଲା। ଘଟଣା ଯେଉଁ ହିଂସାର ଯେଉଁ ଭଡ଼କିଥିଲା ଆଉ ଯେଉଁଠି ହେଇଥିଲା ଏସବୁ ଏନକାଉଣ୍ଟର, ସିଏ ବି ଶ୍ରୀନଗରରେ ହେଇଥିଲା। ଶ୍ରୀନଗରର କୋର୍ଟ ହିଁ ତାକୁ ଫାଶୀ ଦଣ୍ଡ ଦେଇଥିଲେ। ତେଣୁ ଏଇଭଳିଆ କ୍ଷେତ୍ରରେ ଯେଉଁ ଡେଥ୍ ୱାରେଣ୍ଟଟା ସେଇଠୁ ହିଁ, ସେଇ ଜୁଡ଼ିସିଆରୀରୁ ଆଣିବାର ହିଁ ଏଇଟା ନିୟମ ଅଛି। ତ ସେ ସେଇଠୁ ଡେଥ୍ ପେନାଲ୍ଟି ନେଇକି ଆସିଲେ ଏବଂ ଯେତେବେଳେ ସେ ନେଇକି ଆସିଲେ, ସେତେବେଳେ କାଶ୍ମୀରର ଚିଫ୍ ମିନିଷ୍ଟର ସିଏ ବି ଜାଣିପାରିଲେ କି ମକବୁଲ ଭଟ୍ଟକୁ କୌଣସି ସମୟରେ ଫାଶୀ ହେଇଯାଇପାରେ, କାହିଁକିନା ସେତେବେଳେ ଫାଶୀର ତ ତାରିଖ ଉଲ୍ଲେଖ ନଥିଲା। କିନ୍ତୁ ଡେଥ୍ ୱାରେଣ୍ଟ ଥରେ ଇସ୍ୟୁ ହେଇଯିବା ପରେ, ଯେତେବେଳେ କି ସୁପ୍ରିମକୋର୍ଟ ବି ଖାରିଜ କରିଦେଲା, ତାର ଯେଉଁ ଡେଥ୍ ପେନାଲ୍ଟି ପାଇଁ ଯେଉଁ ମର୍ସି ପିଟିସନ୍ ଥିଲା ଖାରିଜ ହେଇଗଲା। ପ୍ରଧାନମନ୍ତ୍ରୀ ପିଏମ୍ଓ ତରଫରୁ ବି ଗଲା ରିକ୍ୱେଷ୍ଟ କି ପ୍ରାଇମ୍ ମିନିଷ୍ଟର ବି ତାର, ସରି, ଯେଉଁ ରାଷ୍ଟ୍ରପତି ପ୍ରେସିଡେଣ୍ଟ ବି ତାର ଡେଥ୍ ପେନାଲ୍ଟି ଯେଉଁ ଅଛି ପିଟିସନ୍ ମର୍ଜି, ତାକୁ ସିଏ ରିଜେକ୍ଟ କରନ୍ତୁ। ତ ଜ୍ଞାନୀ ଜୈଲ ସିଂ ସେତେବେଳେ ପ୍ରେସିଡେଣ୍ଟ ଥିଲେ। ତ ସିଏ ବି ପିଟି ମର୍ଜି, ଯେଉଁ ପିଟି ପାଇଁ ସିଏ ଯେଉଁ ପଠାଇଥିଲା ଆପ୍ଲିକେସନ୍, ତାକୁ ସିଏ ରିଜେକ୍ଟ କରିଦେଲେ। ଏବଂ 11 ତାରିଖ ଫେବୃଆରୀ 1984 ମସିହାରେ ଫାଶୀର ବ୍ୟବସ୍ଥା କରାଗଲା ତିହାର ଜେଲରେ କି ମକବୁଲ ଭଟ୍ଟକୁ ଫାଶୀ ଦିଆହେବ ବୋଲି। ତିହାର ଜେଲର ଆଖପାଖ ଅଞ୍ଚଳରେ 144 ଧାରା ଲଗେଇ ଦିଆଗଲା, କାହିଁକିନା ଯେମିତି ସେଇ ଯେଉଁ ତାର ଯେଉଁ ଅର୍ଗାନାଇଜେସନ୍ ଅଛନ୍ତି, ଜେକେଏଲ୍ଏଫ୍ର ଲୋକମାନେ ଯେମିତି ଭାବରେ ବିଦ୍ରୋହ କରୁଛନ୍ତି ଆଉ କିଛି ବି ହେଇପାରେ, ହୁଏତ ପୁଣି ଆଉଥରେ ସଶସ୍ତ୍ର ଆକ୍ରମଣ ବି କରିପାରନ୍ତି ତିହାର ଜେଲ୍ ଉପରେ। ତେଣୁ ପୁରା ଗୋଟେ ସୈନ୍ୟ ଛାଉଣିରେ ବଦଳି ଦିଆଗଲା ତିହାର ଜେଲଟାକୁ। ତା ଭିତରେ ସୁରକ୍ଷା ଦିଆଗଲା ଆମର ଯେଉଁ ମକବୁଲ ଭଟ୍ଟକୁ କି ସେ ଯେମିତି କୌଣସି ପରିସ୍ଥିତିରେ ବି ଫାଶୀ ଦଣ୍ଡରୁ ମୁକୁଳିକି ଯାଇନପାରେ। ଜେଲ୍ ନମ୍ବର 3, ଜେଲ୍ ନମ୍ବର 3ରେ ଯେଉଁ ଫାଶୀ କୋଠି ଅଛି, ସେଠି ପ୍ରସ୍ତୁତ ଚାଲିଲା, ଯେମିତି ପ୍ରସ୍ତୁତ ହୁଏ ସବୁବେଳେ ଫାଶୀ ଦେବା ପୂର୍ବରୁ, ଯେମିତି ଟ୍ରାଏଲ୍ କରାଯାଏ କି ସେଇ ଓଜନର ଲୋକଟେ ଆଉ ତା ବେକରେ ଫାଶୀ ଲାଗିବ ଆଉ ସେ ଲିଭର କାମ କରୁଛି ନାହିଁ, ପୁଲିଂ କାମ କରୁଛି କି ନାହିଁ, ଜଲ୍ଲାଦ ଆସିବ, ପ୍ରସ୍ତୁତ କରିବ, ସବୁ ପ୍ରୋସେସ୍ ଚାଲିଲା। ଆଉ ତାକୁ ସକାଳ 6ଟା ବେଳକୁ ସୂର୍ଯ୍ୟୋଦୟ ସମୟରେ ଫାଶୀ ଦେଇକିନା ମକବୁଲ ଭଟ୍ଟକୁ ସେଇଠୁ ଡେଥ୍ ପେନାଲ୍ଟି ତାକୁ ଯେଉଁ ମିଳିଥିଲା, ସେଇଟାକୁ ସଫଳ ସ୍ଥାନରେ ପହଞ୍ଚାଇ ଦିଆଗଲା। ଏହାପରେ କ'ଣ ହେଲା କି ତାର ଯେଉଁ ଶବଟାକୁ ସେମାନେ ଭାରତ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଗଲା କି ଏଇଟାକୁ ତିହାର ଜେଲରୁ ବାହାରକୁ ପଠାଯିବ ନାହିଁ, କାହିଁକିନା ତାର ଯେଉଁ ସମର୍ଥକମାନେ ଅଛନ୍ତି, ତାର ସେ ଶବଟାକୁ ଦେଖି ସେମାନେ ଭଡ଼କି ପାରନ୍ତି ଆହୁରି ଅଧିକ ଏବଂ ଯେଉଁଠି ତାକୁ ଦିଆଯିବ, ସମାଧି ଦିଆଯିବ, ତ ସେଇଟା ଆହୁରି ଯେଉଁ ଏଇ କଠୋରପନ୍ଥୀ, ଚରମପନ୍ଥୀ ବା ଯେଉଁ ଉଗ୍ରବାଦୀ ଲୋକ ଅଛନ୍ତି, ସେମାନେ ସେଇଟାକୁ ତାର ଗୋଟେ ମୋଟିଭେସନାଲ୍ ପ୍ଲେସ୍ ଭାବରେ ତାକୁ ରେସପେକ୍ଟ ଦେବା ଆରମ୍ଭ କରିଦେବେ। ଆଉ ଗୋଟେ ଖରାପ ଜିନିଷ ପାଇଁ ପୁଣି ଆଉଥରେ ଲୋକମାନଙ୍କୁ ଯେଉଁ ମେସେଜଟା ଦେବ। ତ ସେଇଥିପାଇଁ ତିହାରର ଇତିହାସରେ ପ୍ରଥମ ଥର ପାଇଁ ଫାଶୀ ଦିଆଯାଇଥିବା ଗୋଟେ କଏଦୀକୁ ଜେଲ୍ ଭିତରେ ହିଁ ତାକୁ କବର ଦିଆଗଲା। ସେଇ ଯେଉଁଠି ଜେଲ୍ ନମ୍ବର 3ର ଯେଉଁ ଫାଶୀ କୋଠି ଅଛି, ତା ପାଖରେ ହିଁ ତାକୁ କବର ଦିଆଗଲା। ଏବଂ ଶେଷ ଘଟଣା ହେଇଥିଲା ଅଫଜଲ ଗୁରୁକୁ ଯେବେ ଫାଶୀ ଦିଆଗଲା, ତ ତାକୁ ବି ସେଇଠି ହିଁ, ବାହାରକୁ ନ ପଠେଇ, ଏଇଭଳିଆ ସମାନ ଘଟଣା ପାଇଁ କି ସେଇଟା ଗୋଟେ ଆତଙ୍କବାଦୀ ମାନସିକତାକୁ ପ୍ରୋତ୍ସାହନ କାଳେ ଦେବ, ପୁଣି ଦଙ୍ଗା ଭଡ଼କେଇବ, ତ ତେଣୁ ତାକୁ ବି ସେଇ ମକବୁଲ ଭଟ୍ଟର ପାଖରେ ହିଁ ଦିଆଯାଇଛି, ଦଫନ କରାଯାଇଛି। ତ ଏଇ ଯେଉଁ ମକବୁଲ ଭଟ୍ଟର ଦେହକୁ ସେଇଠି ଭୂଗର୍ଭରେ ତାକୁ ଦିଆଗଲା, ଦଫନ କରାଗଲା ଏବଂ ତାପରେ ହିଁ ଭୂତର ଏଇ ଯେଉଁ ଘଟଣା ଗୁଡ଼ାକ ଆରମ୍ଭ ହେଇଥିଲା ତିହାର ଜେଲରେ। ମକବୁଲ ଭଟ୍ଟ ଜେଲର ସମସ୍ତଙ୍କର ପପୁଲାର, ମାନେ ଗୋଟେ ଭାରି ପପୁଲାର ପର୍ସନାଲିଟି ଥିଲା କହିଲେ ଚଳେ। ସେ ଜେଲରେ ସମସ୍ତଙ୍କୁ ଇମ୍ପ୍ରେସ୍ କରିକି ରଖିଥିଲା। ଲୋକମାନେ ନିଜ ଚିଠି, ଆପ୍ଲିକେସନ୍ସ ଆଉ ଯେଉଁ ଯେ ସମନ ମମନ ଆସୁଥାଏ, ତାକୁ ଯେତେବେଳେ ଇଂଲିଶରେ ଆନ୍ସର୍ କରିବାକୁ ପଡ଼ୁଥାଏ ବା ଇଂଲିଶରେ କିଛି ଅଫିସିଆଲ ଡକ୍ୟୁମେଣ୍ଟ ସାଇନ୍ କରିକି, ଓକିଲର ଏଗ୍ରିମେଣ୍ଟ, ଏଇସବୁ ଜିନିଷ ଯାହା ବି ହେଉ, ସେ ଅଫିସିଆଲ ଜିନିଷ ପାଇଁ ଇଂଲିଶରେ କିଛି ଜିନିଷ ଯଦି ଲେଖା ଲେଖି କରିବାର ଅଛି, ପଢ଼ିକି ବୁଝିବାର ଅଛି, ତ ସମସ୍ତେ ମକବୁଲ ଭଟ୍ଟର ସାହାଯ୍ୟ ନେଉଥିଲେ। କାହିଁକିନା ମକବୁଲ ଭଟ୍ଟ ବହୁତ ହାଇଲି ଏଜୁକେଟେଡ଼ ଥିଲା। ସିଏ ଇଂଲଣ୍ଡ ଫେରନ୍ତା ଥିଲା ଆଉ ତା'ର ଇଂଲିଶ ବହୁତ ଉଚ୍ଚମାନର ଥିଲା। ତା ଉପରେ ବୁକ୍ ଲେଖିଥିବା ଯେଉଁ ରାଇଟର ବି କହନ୍ତି କି ସେମାନଙ୍କର ଇଂଲିଶ ଭଲ ହେଇଥିବା ସତ୍ତ୍ୱେ ବି ସେମାନେ ଜେଲରେ ବହୁତ ଥର ସାହାଯ୍ୟ ନେଇଛନ୍ତି ମକବୁଲ ଭଟ୍ଟର ଭଲ ଭଲ ଇଂଲିଶ ଆଉ ବଡ଼ ଇଂଲିଶର କଥା ଗୁଡ଼ା ବୁଝିବା ପାଇଁ ବା ଶବ୍ଦ ଗୁଡ଼ାକୁ ନେରେଟ୍ କରିବା ପାଇଁ ଠିକ୍ସେ। ତ ତେଣୁ ତା'ର ଯେଉଁ ପପୁଲାରିଟି ବହୁତ ଅଧିକ ଥିଲା। ସମସ୍ତେ ତାକୁ ଜାଣିଥିଲେ ବହୁତ ଭଲ ଭାବରେ ଜେଲ୍ ଭିତରେ ଯେଉଁମାନେ ଥିଲେ। ଫାଶୀ କୋଠି ପାଖରେ 2-3 ଦିନ ପାଇଁ 2-3 ଜଣ ବିଶୃଙ୍ଖଳିତ କଏଦୀଙ୍କୁ ରଖାଯାଇଥିଲା ମକବୁଲ ଭଟ୍ଟର ଏଇସବୁ ଯେଉଁ ତାକୁ ଫାଶୀ ଦେବା ପରେ। ଆଉ ସେତେବେଳେ କ'ଣ ହେଲା କି ଗୋଟିଏ ଲୋକକୁ ସକାଳେ ମୃତ ଭାବରେ, ତାକୁ ଗୋଟେ କଏଦୀକୁ ମୃତ ଭାବରେ ତାର ଶରୀରଟା ମିଳିଲା। ତ ଜେଲ୍ କର୍ତ୍ତୃପକ୍ଷ ଯେତେବେଳେ ଏହା ଉପରେ ଇନଭେଷ୍ଟିଗେସନ୍ କଲେ, ଆଉ ଯେଉଁ ଦୁଇ ଜଣ ତିନି ଜଣଙ୍କୁ ଏକାଠି ରଖାଯାଇଥିଲା, କାହିଁକିନା ସେ ଫାଶୀ କୋଠି ପାଖରେ ଦଣ୍ଡ ଦେବା ପାଇଁ ଥରେ ଥରେ ବିଶୃଙ୍ଖଳିତ କଏଦୀ ଯେଉଁମାନେ ନିଜ ଭିତରେ ମାଡ଼ଗୋଳ ଲାଗନ୍ତି, ସେମାନଙ୍କୁ ସେଇଠି ଏକତ୍ର 2-3 ଜଣଙ୍କୁ ରଖି ଦିଆଯାଏ 2-3 ଦିନ ପାଇଁ ଗୋଟେ ପନିସମେଣ୍ଟ। କିନ୍ତୁ ଏକୁଟିଆ ରଖାଯାଏନି, କାହିଁକିନା ସେଇଟା ଏତେ ଭାବରେ ଗୋଟେ ତାର ଯେଉଁ ଡର ଅଛି, କାହିଁକିନା ଯେଉଁଠି ସବୁବେଳେ ଫାଶୀ ଦେବା ପାଇଁ ୟୁଜ୍ କରାଯାଉଛି ଆଉ ଲୋକ ସେଠି ଫାଶୀ ପାଇକି ମରନ୍ତି, ସେଭଳିଆ ସ୍ଥାନରେ କେହି ଜଣେ ରହିବାଟା ନିଶ୍ଚିତ ଭାବେ କାହାକୁ ଡର ବି ଲାଗିପାରେ। ତ ତେଣୁ କାଳେ ଡରରେ ହାର୍ଟ ଆଟାକ୍ ହେଇନଯାଉ, ସେ ଅନ୍ଧାର କୋଠରୀରେ 2-3 ଦିନ ପାଇଁ ଯେଉଁ ଯେତେବେଳେ ଛାଡ଼ି ଦିଅନ୍ତି, ତ 2-3 ଜଣଙ୍କୁ ଏକାଠି ହିଁ ସେଭଳିଆ ପନିସମେଣ୍ଟ ଦିଆଯାଏ, ଏକୁଟିଆ କାହାକୁ ଦିଆଯାଏନି। ତେଣୁ ସେ 2-3 ଜଣ ଲୋକ ଥିଲେ, ତା ଭିତରୁ ସକାଳେ ଯେତେବେଳେ ଦେଖିଲା ବେଳକୁ ଜଣେ ମରିଯାଇଛି ଏବଂ ତାକୁ ମାରି ଦିଆଯାଇଛି ଗଳା ଚିପିକିନା। ତ ଯେତେବେଳେ ଇନଭେଷ୍ଟିଗେସନ୍ ହେଲା, ତ ତା ସହିତ ଥିବା କଏଦୀଟା ଜଣେ କହିଲା କି ହଁ, ମୁଁ ମାରିଛି, କିନ୍ତୁ ସ୍ୱପ୍ନରେ ମୋର ମକବୁଲ ଭଟ୍ଟ ଆସିଲା ଆଉ ମକବୁଲ ଭଟ୍ଟ ମୋତେ କହିଲା କି ତୁ ତାକୁ ମାରିଦେ, ତେଣୁ ମୋତେ ମାରିବାକୁ ପଡ଼ିଲା, କାହିଁକିନା ମୁଁ ଆଉ ଜାଣିପାରିଲିନି ମୁଁ କ'ଣ କରିବି, ମୁଁ ମୋ ଉପରେ ମୋର ନିଜର କଣ୍ଟ୍ରୋଲ ନଥିଲା। କିନ୍ତୁ ଏସବୁ କଥାକୁ ତ ବିଶ୍ୱାସ କରାଯାଏନି ଆଇନ କାନୁନରେ ଏବଂ ସେଇ ଯେଉଁ ଅପରାଧୀ ଯିଏ ହତ୍ୟା କରିଥିଲା, ତାକୁ ବି ତାର ଯେଉଁ ଦଣ୍ଡ ମିଳିଲା ଏଇ ହତ୍ୟା କରିବାର, ପୁଣି ଆଉଥରେ କେସ୍ ତାପରେ ବି ହେଲା। କିନ୍ତୁ ଏଇଟା ଗୋଟେ ପ୍ରଥମ ଘଟଣା ହେଇଥିଲା, ଏତେ ବଡ଼ ଘଟଣା, ଯେଉଁଟା ଲୋକମାନଙ୍କୁ ଆହୁରି ଡରେଇ ଦେଇଥିଲା ତା ଭିତରେ ଯେଉଁ କଏଦୀମାନେ ରହୁଥିଲେ। ମକବୁଲ ଭଟ୍ଟକୁ ଯେତେବେଳେ ବି ଦେଖିଛନ୍ତି, ସେଠିକାର ଯେଉଁ ଭିତର କଏଦୀମାନେ ହେଉ କିମ୍ବା ଡ୍ୟୁଟିରେ ଥିବା ପୋଲିସ ମାନେ ହୁଅନ୍ତୁ, ସେମାନେ ଦେଖିଛନ୍ତି ସେ ଗୋଟେ ଧଳା ଖାତିର କୁର୍ତ୍ତା ଆଉ ପାଇଜାମା ପିନ୍ଧିକି ଥାଏ ଆଉ ସେଇ ଡ୍ରେସ୍ରେ ହିଁ ସେ ଜେଲରେ ବି ଥିଲା। ତାକୁ ଯେତେବେଳେ ଫାଶୀ ମିଳିଥିଲା, ସେ ଗୋଟେ ଧଳା ଖାଦିର କୁର୍ତ୍ତା ପାଇଜାମା ସେଇଟା ହିଁ ପିନ୍ଧିକି ରହୁଥାଏ ଆଉ ସେଇଥିରେ ତାକୁ ଫାଶୀ ବି ମିଳିଥିଲା। ତିହାର ଜେଲର ଜବ୍ରେ ଯେଉଁ ତାମିଲନାଡ଼ୁ ସ୍ପେଶାଲ ପୋଲିସ ଫୋର୍ସ ଅଛନ୍ତି, ସେମାନଙ୍କ ଭିତରୁ ବି ଅନେକ ଅଫିସର ବହୁତ ଥର କହିଛନ୍ତି ଏବଂ ବହୁତ ଥର ଡରି ଯାଇଛନ୍ତି କି ସେମାନେ ଜଣକୁ ଅନୁଭବ କରୁଛନ୍ତି କିଏ ତାଙ୍କୁ ଧକ୍କା ଦିଏ। ଥରେ ଜଣେ କହିଥିଲେ ଏବଂ ଚିତ୍କାର କରିଥିଲେ, ଡରିଥିଲେ ଗୋଟେ ପୋଲିସ ଅଫିସର କି ତାଙ୍କର ଗଳା ଜଣେ ଚିପିକିନା ରଖିଲା ଆଉ ସେ କହିଥିଲେ କି ସେ ହେଲା ମକବୁଲ ଭଟ୍ଟ। ମକବୁଲ ଭଟ୍ଟ ହିଁ କହିଥିଲା କି ସେ ମକବୁଲ ଭଟ୍ଟ ଆଉ ତା ଗଳା ଚିପିକି ରଖିଥିଲା। ସେଇଭଳିଆ ସେ ଗୋଟେ ଧଳା କୁର୍ତ୍ତା ଆଉ କମିଜଟେ ପିନ୍ଧିଥିଲା। ତ ଏଇଟାକୁ ସ୍ୱପ୍ନ ବୋଲି ତ କୁହାଯାଇପାରିବନି ତାଙ୍କର। ଏବଂ ଏଇଭଳିଆ କଥାକୁ ଏବେ ବି ସେଠିକାର ଯେଉଁ ଜେଲ୍ ନମ୍ବର 3ର ଯେଉଁ ପାଖର ଇନମେଟ୍ସ ମାନେ, ସେମାନେ ବି ଏ କଥାକୁ ଅନୁଭବ କରନ୍ତି, ସେମାନେ ବି ଦେଖିଛନ୍ତି। ଏହା ଉପରେ ଅନେକ ଆର୍ଟିକଲ୍ସ ବି ତିଆରି ହେଇଛି। ନିଜେ ଦେଖିଥିବା ପୋଲିସ ଅଫିସର ମାନେ, ସେମାନେ ଏ ଉପରେ ବୁକ୍ ଲେଖିଛନ୍ତି, ଏ ଉପରେ ସେମାନେ ନିଜର ଏକ୍ସପିରିଏନ୍ସକୁ ସେୟାର କରିଛନ୍ତି। ତେଣୁ ଏଇଭଳି ଯେଉଁ ରହସ୍ୟ ଅଛି, ଏଇ ରହସ୍ୟଟା ମଣିଷ ଜୀବନ ସହିତ କେତେ ମାତ୍ରାରେ ଗୋଟେ ପାଖରେ ଯେଉଁ ପାରାନର୍ମାଲ ୱାର୍ଲଡ଼ ବୋଲି କହନ୍ତି ବା ପାରାଲେଲି ଆଉ ଗୋଟେ ଯେଉଁ ଦୁନିଆ ଚାଲିଥାଏ, ସେ ଦୁନିଆ ଭିତରେ ବି କିଛି ଗୋଟେ ଯେଉଁ ସମ୍ଭାବନାଟେ ଅଛି ବା କିଛି ଗୋଟେ ଯେଉଁ ଉପସ୍ଥିତି ଅଛି, ତା'ର ଗୋଟେ ଉଦାହରଣ କହିଲେ ଏଇଟା ମନ ଭୁଲ ହେବନି। ଏବଂ ଏବେ ବି ମକବୁଲ ଭଟ୍ଟ ତିହାରର ଜେଲରେ ଅଛି ବା ହ୍ୱାଇଟ୍ ହାଉସ୍ରେ ଆବ୍ରାହମ ଲିଙ୍କନଙ୍କର ମର ଶରୀର ପ୍ରେତାତ୍ମା ରହିଛି। ଯଦି ଏମିତି ରହିଛି, ତାହେଲେ ମୃତ୍ୟୁ ପରେ ଯେଉଁ ଆତ୍ମା ଅମର ବୋଲି କହନ୍ତି, ତ ତାହେଲେ ସେ ଅମର ଆତ୍ମା ହିଁ କ'ଣ ପ୍ରେତାତ୍ମା କି? ଏମିତି ବିଭିନ୍ନ ପ୍ରକାର ପ୍ରଶ୍ନ ନିଶ୍ଚିତ ଭାବରେ ସୃଷ୍ଟି ହୁଏ ଏବଂ ସେଇ ସୃଷ୍ଟି ହେଉଥିବା ପ୍ରଶ୍ନକୁ ପୁଣି ଆଉଥରେ ସମାଧାନ କରିବାର ଚେଷ୍ଟା କରିବା ଆମେ। ଏବଂ ଏଇଭଳି କିଛି ରହସ୍ୟ, ରୋମାଞ୍ଚ ତଥା ସତ୍ୟ ଉପରେ ଆଧାରିତ ତଥ୍ୟମୂଳକ ଘଟଣାକୁ ନେଇ ପୁଣି କଥା ହେବା ଆପଣମାନଙ୍କ ସହିତ ଏଇଠି। ଧନ୍ୟବାଦ।